ଲୁହରେ ଭିଜୁଛି ଜନ୍ମମାଟି। ଶୋକାକୁଳ ପରିବେଶରେ ସମ୍ପନ୍ନ ହେଉଛି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। ବଲାଙ୍ଗୀର ଟିଟିଲାଗଡ଼ ସ୍ଥିତ ଡେଙ୍ଗ ଗାଁରେ ହ୍ୟୁମାନଙ୍କ ମର ଶରୀରକୁ ଦିଆଯାଉଛି କବର। ଶେଷ ଦର୍ଶନ କରିବାକୁ ପ୍ରବଳ ଭିଡ଼। ସାଲିଆ ସାହି ଉଚ୍ଛେଦ ବେଳେ ମିଳିଲା ଆଧାର କାର୍ଡ ଭଣ୍ଡାର। ଆନ୍ଦୋଳନ ଚାଲିଥିବା ଘରୁ ମିଳିଲା ପୁଳା ପୁଳା ଆଧାର କାର୍ଡ। ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଲେ ବସ୍ତି ବାସିନ୍ଦା। ରିଂ ରୋଡ ପାଇଁ ବିଏମ୍ସି ବିଡିଏ ପକ୍ଷରୁ ଚାଲିଛି ବେଆଇନ ଜବରଦଖଲ ଉଚ୍ଛେଦ। ଆଜିଠୁ ଆସନ୍ତା 24 ତାରିଖ ଯାଏଁ ଭଙ୍ଗାଯିବ ବସ୍ତି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 9ଟି ଟାସ୍କ। ଦୁର୍ନୀତି ହଟାଅ, ସଚ୍ଚୋଟ ଏବଂ ସାଧୁତା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କହିଲେ, ଦୁର୍ନୀତିରେ ସରକାର ବଦନାମ ହେଲେ କରାଯିବନି ବରଦାସ୍ତ। ଗାଦି ମଡ଼ା ବାବୁଙ୍କୁ ଚିହ୍ନଟ କରି ବଦଳାଇବାକୁ ନିର୍ଦ୍ଦେଶ। 2036ରେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ କାମ କରିବାକୁ ପରାମର୍ଶ। ସମ୍ବଲପୁରକୁ ରାଜ୍ୟର ଦ୍ୱିତୀୟ କ୍ରୀଡ଼ା ହବ୍ କରିବା ନେଇ ରାଜ୍ୟ ସରକାରଙ୍କ ଉଦ୍ୟମ। ନିର୍ମାଣ ହେବ ଆନ୍ତର୍ଜାତିକ ସ୍ପୋର୍ଟସ କମ୍ପ୍ଲେକ୍ସ। ସମ୍ବଲପୁର ଯୋଗୀପାଲିରେ ଚିହ୍ନଟ ହୋଇଛି 122 ଏକର ଜମି। ନଭେମ୍ବର ମାସ ସୁଦ୍ଧା ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବେ ଜିଲ୍ଲା ପ୍ରଶାସନ। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ପଡ଼ିଆ ସହ ଗ୍ୟାଲେରୀ ମରାମତି ଉପରେ ଓସିଏର ଫୋକସ୍। ଡିସେମ୍ବର 1ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଡିସେମ୍ବର 3 ଓ 4ରେ ଓସିଏ ଅନୁବନ୍ଧିତ ସଂସ୍ଥା। 5 ଓ 6 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।